ବାଘ ଖାଇ ପକାଇଥାନ୍ତା, ତଣ୍ଟିକୁ ଧରି ଟେକି ନେଇ ପଳାଇଥାନ୍ତା। ପଛେ ପଛେ ବାଘ ଗୋଡ଼ାଉଥିଲା, ଆଉ ବାଘ ମୁହଁରୁ ବଞ୍ଚିବା ପାଇଁ ଗଛ ଉପରେ ଚଢ଼ିଗଲେ ଲୋକ। ଭୟରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। କିଏ ଗଛରେ ଚଢ଼ିଲା ତ ପୁଣି କିଏ ଯାଇ ବିଲରେ ଲୁଚିଲା। ହଁ ଆଜ୍ଞା, ବାଘ ଆତଙ୍କ ଖେଳାଇଛି। ଶିମିଳିପାଳରୁ ଖସି ଆସିଛି ବାଘ। ଶିମିଳିପାଳରେ ଖାଇବାକୁ ନ ମିଳିବାରୁ ଏବେ ସେ ଗାଁ ମୁଖା ହୋଇଛି। ଲୋକଙ୍କୁ ଦେଖିଲେ ଖାଲି ଶିକାର ପାଇଁ ଗୋଡ଼ାଉଛି। ଲୁଚି ଲୁଚି ଶିକାର କରୁଛି ବାଘ, ଯାହାକୁ ନେଇ ପୁରା ଭୟରେ ରହିଛନ୍ତି ମୟୂରଭଞ୍ଜ ପିଠାବଟା ରେଞ୍ଜ ଶାଖାମୁଣ୍ଡା ବ୍ଲକର ଜଗନ୍ନାଥପୁର ଗାଁ ଲୋକେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବାଘ ଭୟରେ ଗଛ ଉପରେ ଚଢ଼ି ଯାଉଛନ୍ତି ଲୋକେ। ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ଲୋକେ ଜାଣିନାହାନ୍ତି ଗଛ ଉପରେ ବାଘ ଶିକାର କରିବା ପାଇଁ ଆରାମରେ ଚଢ଼ିଯାଏ ବୋଲି। ସୂଚନା ମୁତାବକ, ଶିମିଳିପାଳ ଅଭୟାରଣ୍ୟରୁ କଲରାପତରିଆ ବାଘ ଖାଦ୍ୟ ଖୋଜି ଖୋଜି ଗାଁ ଭିତରକୁ ପଶି ଆସିଥିବା ଗାଁ ଲୋକେ ଏବେ ଅନୁମାନ କରୁଛନ୍ତି, ଯାହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ବିଭାଗ ବାଘକୁ ଧରିବା ପାଇଁ ଗାଁରେ ଜାଲ ବିଛାଇଛି। ଏମିତିକି ଜାଲ ସହ ଜନ୍ତା ମଧ୍ୟ ବସାଯାଇଛି। ହେଲେ ଏପର୍ଯ୍ୟନ୍ତ ବାଘ ଧରା ପଡ଼ିନାହିଁ। ବାଘଟି ଭିଡ଼ ଦେଖି ଦୌଡ଼ି ପଳାଇଥିଲା। ଏବେ ଡ୍ରୋନ୍ ଲଗାଇ ବାଘକୁ ଧରିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ। ତେବେ ଦେଖିବାକୁ ବାକି ରହିଲା କେତେଦିନ ମଧ୍ୟରେ ବନ ବିଭାଗ ବାଘଟିକୁ ଧରୁଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।